ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ସରି, ଗୁଡ଼୍ ମର୍ଣ୍ଣିଂ କଲି, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ଆମେ ଚାଲିଲୁ ଗାଁକୁ। ଆମ ଗାଁରେ ଆଜି ଲଙ୍କାପୋଡ଼ି ଯାତ୍ରା। ଏବେ ଲଙ୍କା ଅଲରେଡ଼ି ପୋଡ଼ି ସାରିଥିବଣି। ମୁଁ କିନ୍ତୁ ଏବେ ଯାଉଛି ଘରକୁ, ପ୍ରୋବ୍ଲେମ୍ ଥିଲା ତ ଯାଇନଥିଲି। ଏବେ ବାହାରିଲୁ। କେଉଁ ପ୍ରକାର ଖରା, ଆଖି ଦେଖି ହେଉନି। ଚାଲନ୍ତୁ ଯିବା ଲଙ୍କାପୋଡ଼ି ପଡ଼ିଆ। ଦେଖନ୍ତୁ କି ଖରା ସାଙ୍ଗମାନେ, ଦିନ 12ଟା ବାଜିଗଲାଣି। ଏବେ ଆମର ଲଙ୍କାପୋଡ଼ି ଆରମ୍ଭ ହୋଇଯାଇଥିବଣି। ଆମ ଗାଡ଼ି ଏଠି ଅଛି ଛାଇରେ। ଘରେ ପହଞ୍ଚିଗଲୁ, ଟାଇମ୍ ଆସିକି 1 ବାଜିଲା। ଆଉ ଏବେ ଲଙ୍କା ପୋଡ଼ିବା ଷ୍ଟାର୍ଟ ହେବ ବୋଧେ। ଜଲ୍ଦି ଯିବି ବୋଲି ଭାବୁଛି, ପୁଣି କିଛି ଖାଇନା ଆସିଛି ନା, ଘଣ୍ଟେ ହେଇଗଲା, ପେଟ ଗରମ ହେଇଯିବ କାଳେ, ତ ଖାଇକି ଯିବି ନା କ'ଣ ଭାବୁଛି। ପ୍ରବଳ ଗରମ ହେଉଛି, ମେଘୁଆ ବି ହେଇଛି। ପ୍ରବଳ ଭିଡ଼। ଆଉ ଦେଖନ୍ତୁ ସେପଟେ, ମାନେ ଏଯାଏଁ ଆମର ଲଙ୍କା ପୋଡ଼ି ଷ୍ଟାର୍ଟ ହେଇନି। ଦେଖନ୍ତୁ କେମିତି ବାଣ ବନ୍ଧା ହେଇ ସବୁ, ବାଣ କେମିତି ବନ୍ଧା ହେଇ ସେପଟେ ଦେଖନ୍ତୁ। ନାଚ ସରିଲା ପରେ ଏଇଟା ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେବ, ତାପରେ ଏଠି ଯାତ୍ରା ଆରମ୍ଭ ହେବ। ଆଉ
କରାହେଇଛି। ନାଇଁ, ଫୁଟି ନାଇଁ।
ମାଲୋ ମା। ତମେ ଭଲ ଅଛ? ଏମାନେ ବାଇଆଣି ପୁତୁଣି। ମାଲୋ।
ପରେ ଦେଖି ଆସିବା। ଆମେ ଯାଉଛୁ, ପ୍ରବଳ ଖରା। ଯାଉଛୁ, ଯାଉଛୁ ଘରକୁ। ନାଇଁ, ସେ ଆଇବ ନାହିଁ ଟୋଟାଲି। ଏବେ ଷ୍ଟାର୍ଟ ହବ ସିନ୍ଦୁର ପୋଛିଲେ ସଧବା ହେବି ନା କ'ଣ ଗୋଟେ। କେତେ ଭିଡ଼ ଦେଖନ୍ତୁ ଖାଲି, ବାହାରେ ବେଶୀ ଭିଡ଼। ଏବେ ଯାତ୍ରା ଆରମ୍ଭ ହବ, ବେଶୀ ଭିଡ଼। ଆଉ ଝାଳମୂଳର ଅବସ୍ଥା ଖରାପ। ତରଭୁଜ କିଏ ନେଇଛି? ତମେ ନେଇଛ? ପାଣି ବଣ୍ଟନ ହେଉଛି ଆମ ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟରେ। କେତେ ଗାଡ଼ି ଆଗରେ ପୁରା, ଆଉ ସେପଟେ ବି ଆଗରେ ଅଛି। ମୋର ମୋବାଇଲ ପୁରା ହିଟ୍ ହେଇଗଲାଣି। କିଏ ଦେଖାଗଲା କିଏ? ଆଉ ଇଏ ଝାଳ ମେଳ, ସମସ୍ତ ଅବସ୍ଥା ଖରାପ। ଆମେ ଦେଖିକି ଆସୁଛୁ ଏବେ। ଦେଖୁ ଦେଖୁ କିଏ ଏଇଟା କିଏ, ମୁଁ ତ କହିପାରୁନି ଏଇଟା କିଏ ମୋର। ଆପଣମାନେ ଦେଖନ୍ତୁ ଆଉ କେତେ ଗହଳି। ଆଉ ଟିକେ ମାନେ ରାତିରେ ଏଇଠି ଆମ ପଞ୍ଚାୟତ ସାମ୍ନାରେ ହେବ ଅପେରା। ଭାଙ୍ଗିଲା କ'ଣ ଭାଙ୍ଗିଲା ସଂସାର ଯୋଡ଼ିବ କିଏ କି କ'ଣ ଗୋଟେ। ହଁ, ତାପରେ ଏବେ ଦିନବେଳା ଏବେ ସେଠି ଷ୍ଟାର୍ଟ ହେବ ଲଙ୍କାପୋଡ଼ି ପଡ଼ିଆରେ। ବର୍ଷା ହେବ ବୋଧେ, ପବନ ଜୋରସେ, ବର୍ଷା ହେବ ବୋଧେ। ଦେଖନ୍ତୁ, ପୁରା ମେଘୁଆ କଲା। ଆଉ ବର୍ଷା ମେଘ କଲା ମାନେ ବର୍ଷା ହେବାର ଭୟ। ଦେଖନ୍ତୁ କେତେ ଜୋରସେ ଲୋକମାନେ ବି, ଆଉ ପବନ ବି କୋଉ ପ୍ରକାର ହେଉଛି। ଆମେ ସବୁ ଉଡ଼ିଯିବୁ। ନାଇଁ, ମୁଁ ତ ଉଡ଼ିବି ନାହିଁ। ଦେଖିବା ଆମର ହେଉଛି ନା ନାହିଁ। ଚାଲିଛି ସେପଟେ ଥଣ୍ଡା ତିଆରି, ଦହି ଲସି ତିଆରି ହେଇପାରୁଛି ନା ନାହିଁ। ମାନେ ଦେଖନ୍ତୁ, ଏଇଠି ଆଜି ଆମର ଅପେରା ହେବ। ସେଇଟା ହେଉଛି ପଞ୍ଚାୟତ ଫ୍ରଣ୍ଟରେ ଆମ ଗାଁର ଅପେରା। ସବୁ ଯାତ୍ରା ଦେଖିକି ସବୁ ଯାଉଛନ୍ତି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଆଉ ମେଘ ବି କଲାଣି, ବର୍ଷା ଫର୍ଷା ହେବ ବୋଧେ। 2:30। ଦେଖନ୍ତୁ ପୁରା କେମିତି ମେଘ କେତେ। ଏ କୁକୁର, କୁକୁର ଛୁଆ। ସବୁ ଲୋକମାନେ ଲଙ୍କା ଖାଲି ପୁଡ଼େଇଲାଟା ଦେଖିକି ଯାଉଛନ୍ତି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 5:30 ହେଇଗଲାଣି। ଆମେ ଖାଲି ଲଙ୍କାପୋଡ଼ି ଟିକେ ଦେଖିବା ପାଇଁ ଗଲୁ ସକାଳେ, ସକାଳେ ମାନେ ଦିନବେଳା ଗୋଟେ ବେଳକୁ। ଆଉ ଏବେ ଅପେରା ଚାଲିଛି। ଅପେରା ମାନେ ନୟାଗଡ଼ରୁ ଆସିଥିଲା, ନୟାଗଡ଼ ନା ତ କ'ଣ ଗୋଟେ ସେଇଟା ପୋଛିଲେ ସିନ୍ଦୁର ସଧବା କ'ଣ ଗୋଟେ ଏମିତି, ମାନେ ମୁଁ ଭଲସେ ବି ଶୁଣିନି ସେଇଟା। ସେଇଟା ଚାଲିଛି। ତାପରେ ରାତିରେ ଆରମ୍ଭ ହେବ ଆମର 9ଟା 10ଟା ପରେ ଆରମ୍ଭ ହେବ। ଆମ ଗାଁର ଲୋକମାନେ ଶିଖିଛନ୍ତି ଯେଉଁଟା ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ତ ସେଇଟା ଗାଁ ଲୋକମାନଙ୍କର, ସେଇଟା ରାତିରେ ଷ୍ଟାର୍ଟ ହେବ। ଆଉ ଏବେ ଚାଲିଛି ସେଇଟା ନୟାଗଡ଼ରୁ ଆସିଥିଲା, ସେମାନେ ଆସିଥିଲେ, ସେଇ ନାଟକ ଚାଲିଛି। ଆଉ ବର୍ଷା ମାତ୍ର ହେଇନି ଏଯାଏଁ, କିନ୍ତୁ ଏତେ ଜୋରସେ ସେତେବେଳେ ଦିନବେଳା ମାନେ ଜଷ୍ଟ ଲଙ୍କା ପୋଡ଼ି ସାରିକି ବର୍ଷା ତ ହେଇନି, ଘଡ଼ଘଡ଼ି ପବନ ଫବନ ଜୋରଜାର ହେଲା, କିନ୍ତୁ ବର୍ଷା ହେଇନି। ଏବେ ବି ପୁରା ମେଘ କରିକି ରଖିଛି, କିନ୍ତୁ ଏଯାଏଁ କିଛି ହେଇନି। ଆଉ କୁଣିଆ ଲୋକମାନେ ବି ଆସିଥିଲେ, ସମସ୍ତେ ପଳେଇଲେଣି। ଆଉ ଆସିଥିଲେ ସେମାନେ ସମସ୍ତେ ଲଙ୍କାପୋଡ଼ି ହିଁ ଦେଖିବା ପାଇଁ ଆସନ୍ତି। ଆଉ ଯାତ୍ରା ଫାତ୍ରା ଏତେ ଲୋକ କେହି ଦେଖନ୍ତିନି, କେବଳ ଲଙ୍କାପୋଡ଼ି ଦେଖିକି ପଳାନ୍ତି ସବୁ। ପ୍ରାୟ ସେମିତି କରନ୍ତି, ମାନେ ପଳାନ୍ତି ଲଙ୍କାପୋଡ଼ି ଦେଖି ସାରିଲା ପରେ। ତ ଆମେ ବି ଲଙ୍କାପୋଡ଼ି ଦେଖିକି ପଳେଇ ଆସିଲୁ। ଆଉ ସେତେବେଳେ ବହୁତ ଜୋରସେ, ମାନେ ଏତେ ଜୋରସେ ପବନ, ମାନେ ଲୋକଙ୍କୁ ଉଡ଼େଇ ନେବ, ଉଡ଼େଇ ନେବ ସେଭଳିଆ ପବନ ଫବନ ହେଉଥିଲା। ତ ଏଯାଏଁ କାହିଁ ବର୍ଷା ଫର୍ଷା ହେଇନି, ଦେଖା କ'ଣ ହେଉଛି। ଆଉ ରାତିରେ ହେବ ଯଦି ଦେଖିଯିବୁ, ନହେଲେ ନାହିଁ, କିଛି ଇଚ୍ଛା ନାହିଁ ମୋର। ଆଉ ଯାତ୍ରା ଟିକେ ଦେଖିଯିବା ପାଇଁ ଇଚ୍ଛା ଥିଲା, ଯେଉଁ ନାଟ ଆମ ଗାଁର କାଲି ରାତିରେ ବଢ଼ିଆ ହେଇଥିବ, ମାନେ ଠାକୁର ଆସିକି ବହୁତ ସୁନ୍ଦର ହେଲା। ମୁଁ ଭିଡ଼ିଓ ବି କିଛି କିଛି ମାନେ କାହାକୁ କାହାଠୁ ମାଗିକି ସେୟାର କରିବି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି, ମାନେ ଠାକୁର ଆସିବେ, କେତେ ଲୋକଙ୍କୁ ଠାକୁର ଉଭା ହେବେ, କେତେ ବଢ଼ିଆ ହେବ, ବହୁତ ଗହଳି, ବାଣ ଫାଣ ଫୁଟିବ, କେତେ ସୁନ୍ଦର। କିନ୍ତୁ ଭାଗ୍ୟରେ ନାହିଁ। ମାନେ ବାହାଘର 5 ବର୍ଷରେ ମୁଁ ଦୁଇଥର, ମାନେ ଫାଷ୍ଟ 20ରେ ଆମର ବାହାଘର ହେଲା, ତାପରେ ତ କରୋନା, 2 ବର୍ଷ ଖଣ୍ଡେ ଆମେ ଲଙ୍କାପୋଡ଼ି ଯାତ୍ରା କ'ଣ ଜାଣିନୁ। ଆଉ ଗୋଟେ ବର୍ଷ ଦେଖିଛି ମାତ୍ର, ଆଉ 2 ବର୍ଷ ମୋର ପ୍ରୋବ୍ଲେମ୍ ହେଇଗଲା। ଏ ବର୍ଷ ବି ପ୍ରୋବ୍ଲେମ୍, ଗଲା ବର୍ଷ ବି ପ୍ରୋବ୍ଲେମ୍, ଦେଖିନି ଆଉ ମାନେ ଦେଖିପାରିନି ଲାଷ୍ଟ ଯାତ୍ରା, ଯେଉଁଦିନ ଠାକୁର ଆସନ୍ତି ସେଇଦିନ। ତ ଏମିତି କଥା। ଆଉ ଆମ ଦିଅର ଯାହା ଏବେ ଯାଇଛନ୍ତି, କାହିଁକିନା ରାତିରେ ଆଉ ପୁଅ ଅଛି ନା, ତା ପୁଅକୁ ଛାଡ଼ିକି ନେଇକି ରାତିରେ ଆଉ ଯାଇ ହେବ ନ ହେବ, ତେଣୁକରି ସେମାନେ ଏବେ ଦିନବେଳା ଯାଇଛନ୍ତି ଦେଖିବା ପାଇଁ ସେଇଟା ନାଟକ। ଆଉ ଏପଟେ ଟିକେ ମୁଁ ବାଡ଼ି ପଟେ ଆସିକି ବସିଛି। ଆଉ ଘରେ ତ ପୁରା ଗରମ ଲାଗୁଥିଲା, ଆଉ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ପାଗ, ବସିଛି। ଆଉ ଦେଖୁ ଦେଖୁ 14 ଦିନ ହେଇଗଲା, ଆମ ଲଙ୍କାପୋଡ଼ି ଯାତ୍ରା ବି ଶେଷ ଶେଷ ହେଇଗଲା। ଆଉ